ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଜିକାର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍।
ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? କମେଣ୍ଟ ମାଧ୍ୟମ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି।
ସେମିତି ଭଲରେ ଥାନ୍ତୁ।
ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଆମେ ବି ବହୁତ ଖୁସିରେ ଅଛୁ। ଏମିତି ଆମକୁ ଟିକେ ସପୋର୍ଟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମେ କ'ଣ କରିବୁ, କ'ଣ ନ କରିବୁ। ଆପଣଙ୍କ କମେଣ୍ଟ ଆମକୁ ନିହାତି ଦରକାର। ଆପଣ ନିହାତି ଜଣାନ୍ତୁ ଆମେ କ'ଣ କରିବୁ କି ନ କରିବୁ। ଠିକ୍ ଅଛି ସାଙ୍ଗମାନେ, ଆଉ ଗୋଟେ କଥା, ହଁ।
ତ ଆପଣମାନଙ୍କ ପାଖରେ ଗୋଟେ କଥା କହିବାର ଥିଲା। ଚିନୁ ଚାହୁଁଛି ତା ଗାର୍ଲଫ୍ରେଣ୍ଡକୁ ବ୍ଲଗ୍କୁ ଆଣିବା ପାଇଁ। ଯଦି ଆପଣମାନେ କହିବେ ତ ସେ ତା ଗାର୍ଲଫ୍ରେଣ୍ଡକୁ ବ୍ଲଗ୍କୁ ଆଣିବ। ଆଉ ଯଦି ଆପଣମାନେ ସପୋର୍ଟ କରିବେ ତାକୁ ଟିକେ, ତାହେଲେ ସେ ତା ଗାର୍ଲଫ୍ରେଣ୍ଡକୁ ବ୍ଲଗ୍କୁ ଆଣିବ। ଆଉ ଆପଣମାନେ କମେଣ୍ଟ ଦ୍ୱାରା କୁହନ୍ତୁ କ'ଣ କରିବ ସିଏ।
ନିହାତି ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ ମୋତେ ମୁଁ କ'ଣ କରିବି। ଆଉ ବହୁତ ଭାବିଛି, ବହୁତ ଚିନ୍ତା କରିଛି ବ୍ଲଗ୍କୁ ଆଣିବା ପାଇଁ, କିନ୍ତୁ ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ଆପଣଙ୍କ ମାନେ ବହୁତ ସପୋର୍ଟ ଦରକାର ମୋତେ। 1K ସବସ୍କ୍ରାଇବରେ ପହଞ୍ଚ ଦିଅନ୍ତୁ, ମୁଁ ଯଥାଶୀଘ୍ର ଆପଣଙ୍କ ପାଇଁ ଭଲ ପୁରା ସୁନ୍ଦର ଭାବରେ ପୁରା ଆପଣଙ୍କ କପଲ୍ ବ୍ଲଗ୍ ଆଣିବି। ଆପଣମାନେ ଦେଖିବେ, ବହୁତ ସାରା ଏନ୍ଜୟ କରିବେ, ବହୁତ ଆପଣଙ୍କୁ ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦେବେ। ଦେଖିପାରୁଥିବେ, ଏବେ ପଳେଇଲା ମୋ ଠାରୁ ଦୂରେଇକି। ସେ କାହା ସହିତ ଗୋଟେ କଥା ହେଉଛି। ଏ କାହା ସହିତ କଥା ହଉଛି ଦେଖା।
ଏ ଭଉଣୀ ସାଙ୍ଗରେ ଉଲ ନାଇଁ।
ଦେଖା ଦେଖା, ମିଛ କଥା କହନି, କାହା ସହିତ ଦେଖା ଦେଖା ନା, ସ୍ପିକର ଅନ୍ କରନା।
କହିଦେ ଛୁଆ। ଏଇ ଦେଖ, କହିଦେ ତୁ। ମୁଁ କହୁଛୁ କାହା ସହିତ କଥା ହଉଛି, ଡାଉଟ୍ କରୁଛୁ ମତେ।
ସତରେ ତମେ ତା ଭଉଣୀ କହୁଛ ତ?
ଏ କିସ?
ହଉ ହଉ, ଠିକ ଅଛି।
अच्छा, ठीक है, समझ गया।
ହଉ, ଠିକ ଅଛି। ସେ ଏବେ କଥା କହୁଛି, କଥା କହିସାରୁ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମାଣ୍ଡୁ ଛେଉଣ୍ଡ ଭାସିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ସିଧାସଳଖ ମୁଁ ଅଛି ଆମ ଗାଁ ନଈ ପାଖରେ। ଆଉ ଏଠି ସବୁ କେବଳ ମାଣ୍ଡୁ ପାଗଳ ଦେଖିପାରୁଥିବେ। ଜଷ୍ଟ ଏବେ ରିସେଣ୍ଟଲି ଆମେ ନନ୍ଦନକାନନରୁ ଗୋଟେ ମାଣ୍ଡୁ ପାଗଳ ଛେଉଣ୍ଡ ହେଇକି ଏଠିକୁ ଆସିଛି। ଆପଣମାନଙ୍କୁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇ ଦେବା ପାଇଁ ଚାହୁଁଛି। କ୍ୟାମେରାମ୍ୟାନଙ୍କ ସହିତ ଯୋଡ଼ି ହେଇଛନ୍ତି ମିଷ୍ଟର ସୁମନ କୁମାର। ଦେଖିପାରୁଥିବେ, ଆସନ୍ତୁ, ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ଜଣେ ପ୍ରେମିକ ତା ସେ ଦେଖିପାରୁଥିବେ, ମୋବାଇଲଟା ତଳକୁ କରିଦେଲା, ଜଷ୍ଟ ଉପରକୁ ଥିଲା।
बाबू, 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 आपने खाना खाया?
ଆମେ ବି ଗୋଟେ ଗାଡ଼ି ବୁକିଂ
पानी पिया?
ଠିକ ଅଛି, ଆପଣ ସିଧା ଆପଣମାନେ କୁହନ୍ତୁ, ଆମେ ଦେଖିବା।
ଘୁରିକି ପହଞ୍ଚିଗଲା ଆମେ ଛକ ପାଖରେ। ସମସ୍ତେ ଆସନ୍ତି। ଏବେ ଗାଧେଇ ଯିବ, 12ଟା 1 ହେଲାଣି ଟାଇମ୍, ଗାଧେଇ ଯିବା। ଆଉ ମାଠିଆରେ ପାଣି ବି ଭାଇ, ପାଣି ବି ମାଠିଆରେ। ଏ ପାଣି କାଢ଼, କିଏ ପିଇବ ପିଇବ। ଆଉ ମାଠିଆ ଏଠି ଗାଡ଼ି ଯାଉଛନ୍ତି ଏଇପଟେ। ଏଇ ଛକ ପାଖରେ ଦେଖିବେ, ଏଠି ମାଠିଆ ଅଛି, ପାଣି ପିଇକି ଯିବେ। ଖରା ଦିନ ପାଇଁ ବେଷ୍ଟ, ପାଣି ଫାଣି ପିଇବେ ଯିବେ ବାସ୍। ସାଙ୍ଗମାନେ ଦେଖୁଥିବେ, 5ଟା ଟାଇମ୍ ହେଲାଣି। ସକାଳେ ତ ଯାହା ଦେଖିଲେ ଦେଖିଲେ, 5ଟା ଟାଇମ୍ ହେଲାଣି। ଖାଇ ଫାଇ ଦେଇକି ଶୋଇ ଦେଇକି ଆମେ ଉଠିକି ଆସିଛେ। ଆଉ ବ୍ଲଗ୍ କ'ଣ କଣ୍ଟେଣ୍ଟ ବନେଇବା ମୁଁ ଜାଣିପାରୁନି। ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ କେତେ ଜୋର ମେଘ ସାଜିଛି ପୁରା ବ୍ୟାକଗ୍ରାଉଣ୍ଡ ଦେଖିଥିବେ, ପଛ ସାଇଡ଼୍ରେ କେତେ ଜୋର ମେଘ ସାଇଡ଼୍ରେ। ସେଥିପାଇଁ ଟିକେ ଚାଲିଗଲେ ଏବେ ନଈ ପାଖ ଟିକେ ଚାଲିଗଲେ ଆଉ ବୁଲିବା ପାଇଁ ଚାଲି ଆସିଛି ଟିକେ ନଈ ପାଖ। ଏକଲା ଆସିଛି ଆଜି, କେହି ଆସିନି, ସମସ୍ତେ ଜାଗା କାମରେ ପଳେଇଛି। ଆଉ ଏକଲା ଏକଲା ବି ଭଲ ଲାଗୁନି, କ'ଣ କରିବି ନ କରିବି। ଆପଣମାନଙ୍କୁ ଟିକେ ସାଥ ଦରକାର ମୋତେ ଟିକେ। ଆପଣମାନେ ଟିକେ ମୋତେ ସାଥ ମାନେ ସାହାଯ୍ୟ କରନ୍ତୁ। ତ କେତେ ମାନେ ମେଘ ଜୋର ସାଜିଛି, ବହୁତ ଜୋର ମେଘ ସାଜିଛି। ସେପଟେ ଫାଙ୍କା ଅଛି, ଏପଟେ ମାନେ ଏତେ ଜୋର ମେଘ ସାଜିଛି, ବହୁତ ଜୋର ମେଘଟା ଆଜି ହେବ। କାଲି ବି ମେଘ ହେଇଥିଲା, ଆଜି ବହୁତ ଜୋର ମେଘ ହେବ। ଆଉ କ୍ୟାମେରା କରି ଦେଖୁଛି ଆଉ କେମିତି ଦେଖ ମେଘଟା ସାଜିଛି, ମାନେ କେମିତି ଦେଖାଯାଉଛି ମେଘଟା ସାଜିଛି। ଆପଣ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଏକଲା ଠିଆ ହେଇଥିଲି ସେଠି। ଏମାନେ ତ ଶୋଇଥିଲେ, ଏମାନଙ୍କୁ ଫୋନ୍ କରିବାରେ ଏବେ ଯାଇକି ଉଠି ଆଇଲେ, ଉଠିକି ଏବେ ଆଇଲେ ହିଁ। ଆଉ ଆମେ ଯାଉଛେ ଟିକେ ସେଠି ସେ ସେଲୁ ପାଖକୁ। ଦେଖିପାରୁଥିବେ କେତେ କାଦୁଅରେ ଏମାନେ ମୋତେ ନେଇଯାଉଛି। କହିଲେ ଚାଲ ସେଠି ପୁରୁଣା ସ୍ମୃତି, ଆମେ ସେଠି ଛୋଟବେଳେ କିନ୍ତୁ ବହୁତ ଥର ଆସେ।
ଯେତେବେଳେ ଆମେ ଇଆଡ଼ୁ ଆସିଥିଲେ, ସେଇ କିଛି ମାନେ ଛୋଟବେଳେ ସେ ଇଆଡ଼ୁ ଆସିଥିଲେ, ସେଇ ସବୁ ସମୟ ଟିକେ ମାନେ ମନେ ପଡ଼ିଲାରୁ ଆସିଛେ ଆମେ ସେଇ ଘରକୁ। ସେଇ ଘରେ ଆମେ ଛୋଟବେଳେ ମାନେ ଗୁଡ଼ି ଉଡ଼ଉଥିଲେ, ଗୁଡ଼ି। ଏବେ ଆଉ ଗୁଡ଼ି କାହିଁ, ସେ ସମୟ କାହିଁ, କିଛି ନାହିଁ। ସେଇଠି ଆମେ ଗୁଡ଼ି ଫୁଡ଼ି ଉଡ଼ଉଥିଲେ, ଏବେ ଆମେ ସେଇଠିକି ଯିବା। ମାତ୍ର ସିନା
ଏଇଟା ହିଁ ମୁଗ ଚାଷ ହେଇଥିଲା, ଏଇଟା ସବୁ ମୁଗ ଚାଷ ହେଇଥିଲା। ସବୁ ମୁଗ ଏବେ ନେଇ ପଳେଇଛନ୍ତି ସମସ୍ତେ। ଏଇଟା ମୁଗ ଚାଷ ହେଇଥିଲା, ମୁଗ।
ଫାଇନାଲି ଆମେ ପହଞ୍ଚିଗଲେ, ଦେଖ ସେଲୁ ପାଖରେ ଏଇଟା। ୟା ଉପରକୁ ଉଠିବା। କେମିତି ଲାଗୁଛି ପୁରୁଣା ସ୍ମୃତିକି ଆସିବାରୁ ଏଠି?
ବଢିଆ ଲାଗୁଛି।
ଆକାର ଚପଲ ଛାଡ଼ି ଦେଇକି ପଳେଇଛି।
ମନେ ଅଛି, ମୁଁ ସାନ ବେଳେ ଯେତେବେଳେ ଆସିଥିଲି, ଏଇଠି ପାଣି ବାହାରୁଥିଲା, ମୁଁ ଏଇଠି ଗାଧୁଥିଲି, ମନେ ଅଛି? ସମସ୍ତେ ଆସିଥିଲେ।
ସେ ସବୁ ଆଉ କାହିଁ, ସମୟ ଅନୁସାରେ ଦେଖ ପୁରା ଚଢିବା ଅଭ୍ୟାସ କିନ୍ତୁ ଆମର।
ୟାକୁ ଟିକେ ଦେଖିପାରୁଥିବ କେତେ ସ୍ପିଡ଼ ସେ ଗଛକୁ ଉଠି ଯାଉଛି। ଚପଲ ଫପଲ ପିନ୍ଧିକି ଗଛକୁ ଉଠିଛି। ଇଏ ଉଠିଛି ଉପରକୁ ଦେଖ, ଇଏ କିନ୍ତୁ ଉଠି ପାରିବନି, ଚପଲ ଖୋଲିକି ଲାଷ୍ଟରେ ଉଠିଛି। ଏଇଟା ଏଇଠି ପାଣି ସବୁ ଆସେ ଏଇଠି। ଏବେ ନାହିଁ, ଖରା ବି ହେଇଗଲାଣି ସବୁ ଏକାଥରେ। ହଁ, ଦଉଛି ଦଉଛି। ସେଇଟା ଗୋଟେ ଦେଖିପାରୁଥିବେ, ସେଇଠି ଗୋଟେ ଜଙ୍ଗଲ ଅଛି। ସେଇ ଜଙ୍ଗଲକୁ ଯିବା ପାଇଁ କେବେ ଟ୍ରାଏ କରିବେ। ବହୁତ ଜୀବଜନ୍ତୁ, ବହୁତ ଗଛ, ମାନେ କୁଇଲି ଗଡ଼ିଆ ତା ନାଁ ହେଲା।
କୁଇଲି ଗଡ଼ିଆ, ସେଇଟା ହଉଛି କୁଇଲି।
ସେଇଠି ଗଡ଼ିଆ ଗୋଟେ ଅଛି ଆଉ ବହୁତ ପ୍ରକାର ଜୀବଜନ୍ତୁ। ଉଠ ଉଠ, ଜଲ୍ଦି ଉଠ। ନେ।
ଆଜିକାଲି କଣ ଖାଉଛୁ?
ହାଇ ଗାଇସ୍, ଦେଖିଲି ଭାଇ।
ମଙ୍କା ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ।
ଖାଲେ ଖାଲେ ଆଇ କଣ।
ହେଲେ ଆମେ ଘର ଉପରକୁ ଉଠି ପଡ଼ିଛେ, ଦେଖିପାରୁଥିବେ ପୁରା ଉପରେ ଆମେ ଉଠିଛେ, ସେଲୁ ଘର ଉପରେ ତିନି ଜଣ ଉଠିଛେ ଆମେ। ଆଉ ଗୌତମ ସେଠି ପଛରେ ଆସିବା। ସେଠି ଜଲ୍ଦି ଜଲ୍ଦି ଜଲ୍ଦି।
ବଟ ଗଛ ଦେଖନ୍ତୁ, ବଟ ଗଛ। ଏଇଟା ବହୁତ ଛୋଟ ଥିଲା ସେତେବେଳେ। ସେତେବେଳେ ବହୁତ ଛୋଟ ଥିଲା, ଏବେ ଦେଖନ୍ତୁ
ବଡ଼ ହେଇଯାଇଛି।
ମସ୍ତ।
ଏବେ ଗୌତମ ତା ଭିତରେ ଲୁଚିକି କ'ଣ ଦେଖୁଛି ତା ଭିତରେ। ଦେଖନ୍ତୁ ସାଙ୍ଗମାନେ, ତା ଭିତରେ କାହିଁ କେତେ ଜିନିଷ ଅଛି। ମାନେ ଯେ ଆଗରୁ ସେଲୁ ଥିଲା, ତା ଭିତରେ ବହୁତ ଜିନିଷ ଥିଲା। ସେ ଏବେ ଲୁଚିକି ସେଇଟା ଦେଖୁଛି ଲୁଚିକି। ଦେଖିପାରୁଥିବେ କେତେ ଜିନିଷ ପଡ଼ିଛି, ଦେଖିପାରୁଥିବେ ନା, ବହୁତ ଜିନିଷ ପଡ଼ିଛି ଏଠି। ସମସ୍ତେ ଦେଖୁଛନ୍ତି, କହିଲେ କ'ଣ ଏଠି ତା ଭିତରେ କ'ଣ ପଡ଼ିଛି ଦେଖେ ଟିକେ। ଦେଖୁଛୁ ସମସ୍ତେ। ଆଉ ଗୌତମ ତାର ପାଗଳା ଦେଖ। ଦେଖିପାରୁଥିବେ ଗୌତମ ମୁଲ।
ଦେଖିପାରୁଥିବେ ଅନ୍ଧାର ହେଇଗଲାନି, ଆମ ଭାଇଟା ଉଲି ପାରୁନି।
ଡଗି ଡଗି ଆରାମସେ ପୁରା ସେଠି ଗୋଡ଼ ଦେଇ ତଳେ ବୁଲା। ବେ ଚପଲଟା ଖୋଲି ଦେ ଆପାତ।
ଭାଙ୍ଗି ହେଇଛି କି?
ବେ ସେଠି ଇଏରେ ଗୋଡ଼ ଦେ ସେଠି। ବେ କାନ୍ଧ ଉପରେ ବସ, କାନ୍ଧରେ ବସ, ବସ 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 ବସ। ଲୁଚା। ମାମୁଁ ଭଣଜା ଦେଖନ୍ତୁ, ମାମୁଁ ଭଣଜା। ହଉ ସାଙ୍ଗମାନେ, ଦେଖିପାରୁଥିବେ ଏବେ ତ ସଞ୍ଜ ହେଇଗଲାଣି, ମେଘ ବି ଉଠିଲାନି। ଆଜି ପାଇଁ ଏଇ ବ୍ଲଗ୍ଟା ଏଇଠି ରଖୁଛେ। କାଲିକି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ ଦେଖା ହବ।
Next next.
Next.